ଗରିବଙ୍କ ପେଟକୁ ମିଳିଲା ଲାତ। ଏବେ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ବର୍ଷକୁ 9ଟି ସିଲିଣ୍ଡର ବଦଳରେ ମିଳିବ 4ଟି ସିଲିଣ୍ଡର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ଜାଣିବା ପାଇଁ। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ବଡ଼ ଝଟକା ଦେଇଛନ୍ତି ସରକାର। ବର୍ଷକୁ ମିଳୁଥିବା ସବସିଡି ସିଲିଣ୍ଡର ସଂଖ୍ୟା କମାଇ ଦେଇଛନ୍ତି। ଏଣିକି 9ଟି ବଦଳରେ ହିତାଧିକାରୀଙ୍କୁ ମିଳିବ ମାତ୍ର 4ଟି ସବସିଡି ସିଲିଣ୍ଡର। 2016 ମେ ମାସରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ଯାହାଦ୍ୱାରା ଗରିବ ପରିବାରର ବୟସ୍କ ମହିଳାଙ୍କୁ ବିନା ଡିପୋଜିଟ୍ରେ ଏଲ୍ପିଜି କନେକ୍ସନ ଦିଆଯାଉଥିଲା। ଆରମ୍ଭରେ ହିତାଧିକାରୀଙ୍କୁ ବର୍ଷକୁ 12ଟି ସବସିଡିଯୁକ୍ତ ସିଲିଣ୍ଡର ମିଳୁଥିଲା, କିନ୍ତୁ ଗତବର୍ଷ ସବସିଡିଯୁକ୍ତ ସିଲିଣ୍ଡର କୋଟା କମାଇ 9 ରଖାଯାଇଛି। ଏବେ ଏହାକୁ ଆହୁରି କମାଇ 4 କରିଦିଆଯାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ଅତିରିକ୍ତ ସଚିବ ପ୍ରବୀଣ ମଲ୍ଲ ଖନୁଜା କହିଛନ୍ତି, ବଦଳାଯାଇଥିବା ସୀମା ମୋଟାମୋଟି ଉଜ୍ଜ୍ୱଳା ହିତାଧିକାରୀଙ୍କ ହାରାହାରି ବାର୍ଷିକ ଖର୍ଚ୍ଚ ସହିତ ସମାନ। ରୋଷେଇ ପାଇଁ ସ୍ୱଚ୍ଛ ଇନ୍ଧନର ବ୍ୟବହାରକୁ ପ୍ରୋତ୍ସାହିତ କରିବା ଏବଂ ଏହାକୁ ଶସ୍ତା କରିବା ପାଇଁ ସରକାର 2022 ମେ ମାସରେ 14.2 କେଜି ଏଲ୍ପିଜି ସିଲିଣ୍ଡର ଉପରେ 200 ଟଙ୍କାର ଟାର୍ଗେଟେଡ୍ ସବସିଡି ଆରମ୍ଭ କରିଥିଲେ। ଏହି ସବସିଡି ବର୍ଷକୁ 12ଟି ସିଲିଣ୍ଡର ପର୍ଯ୍ୟନ୍ତ ପ୍ରତି ରିଫିଲ୍ କିଣିବା ପରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଉଥିଲା। ଅକ୍ଟୋବର 2023 ମସିହାରେ ସବସିଡିକୁ ବଢ଼ାଇ 14.2 କେଜି ସିଲିଣ୍ଡର ପାଇଁ 300 ଟଙ୍କା କରିଦିଆଯାଇଥିଲା। 5 କେଜି ସିଲିଣ୍ଡର ପାଇଁ ମଧ୍ୟ ସେହି ଅନୁପାତରେ ଫାଇଦା ଦିଆଗଲା। ତେବେ ପ୍ରଥମେ ଦାମ ବଢ଼ିଲା, ଏବେ ସିଲିଣ୍ଡର ସଂଖ୍ୟା କମିଲା। 3 ମାସରେ ଦିଲ୍ଲୀରେ 14.2 କେଜି ସିଲିଣ୍ଡର ଦାମ ଦୁଇଥର ବୃଦ୍ଧି ହୋଇଛି, ଯାହାଫଳରେ ସେଠାରେ 89 ଟଙ୍କା ବଢ଼ିଛି। ଶେଷରେ ବୃଦ୍ଧି 7 ଜୁନରେ ହୋଇଥିଲା, ଯାହାଦ୍ୱାରା ଖୁଚୁରା ଦାମ 942 ଟଙ୍କା ହୋଇଛି। 300% ସବସିଡି କମାଇବା ପରେ ପିଏମ୍ୱାଇ ହିତାଧିକାରୀଙ୍କୁ 14.2 କେଜି ସିଲିଣ୍ଡର ପାଇଁ 642 ଟଙ୍କା ଦେବାକୁ ପଡୁଛି। ସେ କହିଛନ୍ତି ଯେ ବଦଳାଯାଇଥିବା ସୀମା ମୋଟାମୋଟି ପିଏମ୍ୱାଇ ପରିବାରଗୁଡ଼ିକର ହାରାହାରି ବାର୍ଷିକ ଖର୍ଚ୍ଚକୁ ଦର୍ଶାଉଛି। ସରକାରଙ୍କ ଆନୁମାନିକ ଯୋଗାଣ ମୂଲ୍ୟ ତୁଳନାରେ ହିତାଧିକାରୀଙ୍କୁ ପ୍ରକୃତରେ ପ୍ରତି ସିଲିଣ୍ଡର ପିଛା ପ୍ରାୟ 1000 ଟଙ୍କାର ସହାୟତା ମିଳୁଛି। 7 ଜୁନରେ ରୋଷେଇ ଗ୍ୟାସ୍ ଏଲ୍ପିଜିର ଦାମରେ ପ୍ରତି ସିଲିଣ୍ଡର 29 ଟଙ୍କା ବୃଦ୍ଧି କରାଯାଇଥିଲା ବୋଲି ସୂଚନା ମିଳିଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।